ଦୀପାବଳିକୁ ନେଇ ଦେଶ ସାରା ଉତ୍ସାହ। ଦୀପର ପର୍ବକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ତେବେ ଆପଣ ଜାଣନ୍ତି କି ଏମିତି ଏକ ଗାଁ ରହିଛି ଯାହା ସହ ଏ ପର୍ବର ସଂଯୋଗ ରହିଛି? ଆଜ୍ଞା ହଁ, ଭାରତରେ ଏମିତି ଏକ ଗାଁ ରହିଛି ଯାହାର ନାଁ ହେଉଛି ଦୀପାବଳି। ଦୀପାବଳି ପର୍ବ ଆସିଲେ ଏ ଗାଁକୁ ନେଇ ଖୁବ୍ ଚର୍ଚ୍ଚା ହୁଏ। କାହିଁକି ଏ ଗାଁକୁ ଦୀପାବଳି ନାଁରେ ନାମକରଣ କରାଯାଇଥିଲା ଆଉ କିଏ କରିଥିଲେ, ତାକୁ ନେଇ ଅନେକ ପ୍ରଶ୍ନ ଉଠେ। ଆଉ ଏ ସବୁ ପ୍ରଶ୍ନର ଉତ୍ତର ଜାଣିଲେ ଯେ କେହି ଆଶ୍ଚର୍ଯ୍ୟ ହେଇଯିବେ। ଏସବୁ କଥାର ପୁରା କାହାଣୀ ନିଶ୍ଚିତ ଭାବରେ ଆପଣଙ୍କୁ ପିଲାଦିନ କଥା ମନେ ପକାଇଦେବ। ସେ ରାଜା ରାଜୁଡ଼ା କଥା, ଆଇମା କାହାଣୀର କଥା। କୁହାଯାଏ ଏଇ ଗାଁର ନାଁ ପଛରେ ଜଣେ ରାଜାଙ୍କ ଭୂମିକା ରହିଛି, ଯିଏକି ଏହି ଗାଁର ନାମକରଣ କରିଥିଲେ। ଗାଁର ଅନ୍ଧକାରକୁ ଦୂରେଇ ଆଲୋକ ଆଣି ଦେଇଥିଲେ। ଦୀପାବଳି କହିଲେ ସାଧାରଣତଃ ଆଲୋକର ପର୍ବକୁ ବୁଝନ୍ତି। ହେଲେ ଏ ଗାଁ ସେହି ଦୀପର ଆଲୋକରେ ଆଲୋକିତ ହୋଇଛି ଆଉ ଗାଁର ଲୋକମାନେ ଖୁସିରେ ଜୀବନଯାପନ କରୁଛନ୍ତି। ଆମେ ଆପଣଙ୍କୁ ଯୋଉ ଗାଁ କଥା କହୁଛୁ, ସେ ଗାଁ ଆନ୍ଧ୍ରପ୍ରଦେଶରେ ରହିଛି, ଶ୍ରୀକାକୁଲମର ଦୀପାବଳି ଗାଁ। ଏହି ଗାଁରେ ସୋଡ଼ି ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଗାଁର ଲୋକମାନେ ଶ୍ରୀକାକୁଲମର ରାଜାଙ୍କୁ ଦୀପ ଦେଖାଇ ସେବା କରିଥିବାରୁ ଏ ଗାଁର ନାଁ ଦୀପାବଳି ରଖାଯାଇଛି। କୁହାଯାଏ ଶ୍ରୀକାକୁଲମର ଜଣେ ରାଜା ଥରେ ଏହି ଗାଁ ଦେଇ ଭଗବାନ ଶ୍ରୀ କୁର୍ମନାଥଙ୍କୁ ଦର୍ଶନ ପାଇଁ ଯାଇଥିଲେ। କିନ୍ତୁ ଫେରିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତେଣୁ ଗାଁ ଲୋକମାନେ ଦୀପ ଧରି ରାଜାଙ୍କ ସେବା କଲେ। ରାଜା ସୁସ୍ଥ ହେବା ପରେ ଗାଁର ନାଁ କ'ଣ ହେବ ବୋଲି ପଚାରିଲେ। କାରଣ ଏ ଘଟଣା ପୂର୍ବରୁ ଗାଁର କିଛି ବି ନାଁ ରଖାଯାଇନଥିଲା। ତେଣୁ ଲୋକମାନେ ଗାଁର କୌଣସି ନିର୍ଦ୍ଦିଷ୍ଟ ନାମ ନାହିଁ ବୋଲି କହିଥିଲେ। ଗାଁର ଲୋକମାନେ ଦୀପ ଦେଖାଇ ରାଜାଙ୍କ ଚିକିତ୍ସା କରିଥିବାରୁ ଏହି ଗାଁର ନାଁ ଦୀପାବଳି ରଖାଯାଇଛି। ଆଉ ସେଇଦିନଠାରୁ ଏହି ଗାଁ ଦୀପାବଳି ଗାଁ ଭାବରେ ପରିଚୟ ପାଇଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।